ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କ ସହିତ ଯୋଡ଼ିବାକୁ ଚାହୁଁଛି। ଜଣେ ବ୍ୟକ୍ତି ଜଣେ ମହାତ୍ମା ପାଖକୁ ଆସି କହିଲା, ମୋ ଜୀବନରେ ଗ୍ରୋଥ୍ ନାହିଁ, ମୁଁ କିଛି ନୂଆ କରିପାରୁନି, ମୁଁ କୌଣସି ବିକାଶ କରିପାରୁନି, ମୋ ଲାଇଫ୍ରେ ମୁଁ ଆଗକୁ ବଢ଼ିପାରୁନି। ତ ମହାତ୍ମା ଜଣକ ସନ୍ଧ୍ୟାରେ ଥିଲେ। ସେ କହିଲେ, କାଲି ସକାଳୁ ଆସ, ସେଇ ନଦୀ କୂଳକୁ ଆସ, ମୁଁ ତୁମକୁ କିଛି ମନ୍ତ୍ର ଦେବି। ସେ ମନ୍ତ୍ର ଉଚ୍ଚାରଣ କଲେ ତୁମେ ଆଗକୁ ବଢ଼ିପାରିବ, ତୁମେ ଯାହା ବି କରୁଛ ତା ଦେହରେ ସମୃଦ୍ଧି ଆଣିପାରିବ, ବିକାଶ କରିପାରିବ, ଆଗକୁ ଗ୍ରୋ କରିପାରିବ। ତ ବ୍ୟକ୍ତି ଜଣକ ସକାଳୁ ସକାଳୁ ପହଞ୍ଚିଗଲେ। ମହାତ୍ମା ଜଣକ ତପସ୍ୟାରେ ଲୀନ ଅଛନ୍ତି। ବ୍ୟକ୍ତି ଜଣକ ବସିଲେ, ମହାତ୍ମା ତପସ୍ୟା ସାରିଲେ। ତାପରେ ନଦୀ ପାଖରେ ଗୋଟେ ବକେଟ୍ ଆଉ ଗୋଟେ ମଗ୍ ଥୁଆ ହେଇଥିଲା। ନଦୀରେ ସଫା ପାଣି ଆସୁଥିଲା। ମହାତ୍ମା ଜଣକ ବ୍ୟକ୍ତି ଜଣକୁ ନିର୍ଦ୍ଦେଶ ଦେଲେ, ସେ ଯେଉଁ ସଫା ପାଣି ଆସୁଛି ତାକୁ ବକେଟରେ ଫୁଲ୍ କରିବାକୁ ଚେଷ୍ଟା କର, ମଗ୍ରେ ଆଣି ଆଣି। ଯେତେବେଳେ ଆବଶ୍ୟକ ହେବ ମୁଁ ତୁମକୁ ମନା କରିଦେବି। ବ୍ୟକ୍ତି ଜଣକ ମଗ୍ରୁ ପାଣି ଆଣୁଥାଏ, ବକେଟରେ ଭରୁଥାଏ। ତ 5-10 ମିନିଟ୍ ପରେ ବକେଟରେ ଫୁଲ୍ ହେଇଗଲା। ତଥାପି ମହାତ୍ମା ଦେଖୁଛନ୍ତି, କିଛି କହୁନାହାନ୍ତି। ବ୍ୟକ୍ତି ଜଣକ ଏବେ କହିବେ ମହାତ୍ମା ବନ୍ଦ ରହିବା ପାଇଁ, ଆଉ ପକାଉନି ପାଣି। କିନ୍ତୁ ମହାତ୍ମା କିଛି କହୁନାହାନ୍ତି। 15-20 ମିନିଟ୍ ଏଭଳିଆ ଚାଲିଲା ପରେ ବ୍ୟକ୍ତି ଜଣକ ବାଧ୍ୟ ହେଇ ପଚାରିଦେଲେ, ମହାତ୍ମା, ପାଣି ତ ଫୁଲ୍ ହେଇଗଲାଣି, ଆଉ ମୋତେ କାହିଁ ପାଣି ପକାଇବା ପାଇଁ କହୁଛନ୍ତି, ମନା କରୁନାହାନ୍ତି? ମହାତ୍ମା ଜଣକ କହିଲେ, ଏହା ହେଉଛି ତୁମ ମୁଣ୍ଡର କଣ୍ଡିସନ୍। ତୁମ ମୁଣ୍ଡରେ ଯେତିକି ରହିବା କଥା ସେତିକି ଅଲରେଡ଼ି ଫୁଲ୍ ଅଛି। ତୁମର ଯେଉଁ ବିଶ୍ୱାସ, ତୁମର ଚିନ୍ତାଧାରା, ତୁମର ଆଇଡ଼ିଓଲୋଜି ଅଲରେଡ଼ି ମୁଣ୍ଡରେ ଭରି ଯାଇଛି। କିଛି ନୂଆ ଶିଖିବା ପାଇଁ, କିଛି ନୂଆ କରିବା ପାଇଁ, କିଛି ଗ୍ରୋ କରିବା ପାଇଁ ତୁମ ମୁଣ୍ଡର ଯେଉଁ ପୁରୁଣା ଚିନ୍ତାଧାରା, ପୁରୁଣା ଆଇଡ଼ିଓଲୋଜି, ପୁରୁଣା ବିଲିଫକୁ ଡିଲିଟ୍ କରିବାକୁ ପଡ଼ିବ। ତାହେଲେ ତୁମେ ନୂଆ ଆଇଡ଼ିଓଲୋଜିକୁ ଭରିପାରିବ ଆଉ ଗ୍ରୋ ଆଗକୁ କରିପାରିବ। ହଁ ଫ୍ରେଣ୍ଡସ୍, ଏ କଥା ସମ୍ପୂର୍ଣ୍ଣ ଭାବରେ ସତ। ଆମ ବ୍ରେନ୍ ଗୋଟିଏ ପେନ୍ ଡ୍ରାଇଭ୍ ଭଳିଆ। ତା ଦେହରେ ଯେତିକି ମେମୋରି, ଯେତିକି କାପାସିଟି ରହିବା କଥା, ସେତିକି ହିଁ ଆମମାନେ ଭରିପାରିବା। ଯଦି କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତାହେଲେ ପୁରୁଣାକୁ ଆମକୁ ଡିଲିଟ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ନୂଆ କିଛି ବି ଆମ ବ୍ରେନ୍ରେ ଭରିପାରିବା। ସେଥିପାଇଁ ତ ଫରଗେଟ୍ ଗୋଟେ ଐଶ୍ୱରୀୟ ଅବଦାନ। ଆମମାନେ ଯେଉଁ ପୁରୁଣା ଜିନିଷକୁ ମୁଣ୍ଡ ଭିତରେ ଧରି ନୂଆ କିଛି କରିପାରୁନାହାନ୍ତି, ସେଥିପାଇଁ ପୁରୁଣାକୁ ସବୁବେଳେ ଭୁଲି ନୂଆ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ଜୀବନରେ ଆଗକୁ ବଢ଼ିପାରିବା, ଗ୍ରୋ କରିପାରିବା, ଉନ୍ନତି କରିପାରିବା। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିଦେବେ। ଧନ୍ୟବାଦ।